ଓ ବାବୁ, ଟିକେ ଗାଡ଼ିଟା ଦେଖିଦେଲ।
ସେ ମିଶ୍ର ବାବୁ ସେଠି ଅଛନ୍ତି।
ଓ ବାବୁ, ମୋ କାମଟା କରିଦେଲ।
ଆରେ ଉତ୍ତମ ଭାଇ, ତମେ ନମସ୍କାର।
ହେଁ, ଉତ୍ତମ ଭାଇ?
ପରଦେଶୀ ଚଢେଇରେ ପରଦେଶୀ ସାଙ୍ଗରେ ଯେମିତି ଦାରେ ନାରେ ହେଇଛ ନା, ସତ କହୁଛି, ଓଡିଶାର ନାଁ ପୁରା ରୋଶନ କରିଦେଇଛ।
ଓ ବାବୁ, ମୁଁ ଉତ୍ତମ ଫୁତ୍ତମ ନୁହେଁ, ରାଜୁ।
ଲିଅ, ଆମକୁ ଧପେଇ ଦବ ଭାବିଛ ନାଇଁ? ଆମ ପରା ତମର ସବୁ ଫିଲ୍ମ ଦେଖିଛ। ହଁ, ତମେ ଟିକେ ପାଖ ବା ହେଇନ, ତମର ଗୋଟେ ଚୋଖା ପୁଅ ହେଇନା?
ଟିକିଏ ପା ପୁଅ ଶଳା ମୂଳୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ହଉ ହେଲା, ଗାଡ଼ି ଠିକ କର।
ଆଚ୍ଛା ଉତ୍ତମ ଭାଇ।
ଫେର ଉତ୍ତମ ଭାଇ?
ହଉ ଆଜ୍ଞା, ଠିକ ଅଛି ଆଜ୍ଞା। କଥା କଣ କି, ଗାଡ଼ି ଠିକ ହେବାକୁ ଆଜ୍ଞା କିଛି ସମୟ ଲାଗିବ। ଆପଣ ଏଇଠି ଟିକେ ଅପେକ୍ଷା କରିଯାଆନ୍ତୁ, ମୁଁ ଆଜ୍ଞା ଗାଡ଼ି ଠିକ କରିଦଉଛି।
ଆଚ୍ଛା ହଉ।
ବାଳୁଙ୍ଗା, ମୁଁ ଏ ଦଣ୍ଡା ବାଳୁଙ୍ଗା ନୁହେଁ, ତାହେଲେ ତମେ କିଏ?
ପାର୍କ।
ନାଇଁ ବାବା, ମୁଁ ଆଉ ଦୌଡ଼ି ପାରିବିନି।
କଣ ଥକି ଗଲୁଣି କିଲୋ?
ତମେମାନେ ଯା, ମୁଁ ଏଠି କିଛି ସମୟ ବସିବି।
କଣ ଏକା? କିଏ ଜାଣେ, ଆମେ ଗଲା ପରେ ଏକାରୁ ଦୋକା ହେଇଯିବ।
ଦେବୀ ଧରିକି ଯାଏ।
ହଉ ବାବା, ତୁ ଏଇଠା, ଆମେ ଯାଉଛୁ। ଆମେ ଚାଲୁ ରେ ବାବା।
ଗୀତା, ତୁ ବ୍ୟସ୍ତ ହନି, ଆମେ ତୋଠୁ ଭାଗ ନବୁନି ମ।
ଝିଅଟା ଏମିତି ବାରମ୍ବାର ଘଣ୍ଟାକୁ ଦେଖୁଛି କାହିଁକି? ନିଶ୍ଚୟ କାହାକୁ ଅପେକ୍ଷା କରିଛି। ହେଲେ ଏ ପାର୍କରେ କିଏ କାହାକୁ ଅପେକ୍ଷା କରିପାରେ? ନିଶ୍ଚୟ ତା ପ୍ରେମିକକୁ ଅପେକ୍ଷା କରିଛି। ସିଏ ଅପେକ୍ଷା କରିଛି ଯଦି କରିଥାଉ, ଆମେ ବାବା ଯାତ୍ରା କାହିଁ ଷଣ୍ଢ ହବା, ଆମେ ଚାଲିଲୁ। ଝିଅଟା ଯେତେବେଳେ ଏତେ ସୁନ୍ଦର, ତା ପ୍ରେମିକ ନିଶ୍ଚୟ ସୁନ୍ଦର ହେଇଥିବ। ତାକୁ ବି ଟିକେ ଦେଖିଦେଇଯିବା। ଆରେ, ଏ ଭିଲେନଟା ଆସିଲା କୋଉଠୁ? ଓ, ତାହେଲେ ଇଏ ଝିଅ ନୁହେଁ, ଶ୍ରୀମତୀ, ପିଲାର ମା। ଆଜିକାଲି ଯୋଉ ସବୁ ଡ୍ରେସ୍ ପିନ୍ଧୁଛନ୍ତି ନା, ବିବାହିତା କି ଅବିବାହିତା ଜାଣିବା ମୁସ୍କିଲ। ଛାଡ଼, ଆମର ସେଥିରୁ କଣ ଯାଏ ଆସେ।
ଛି, କେମିତି ବାଜେ ଲୋକ କେଜାଣି। ପିଲାଟା କାନ୍ଦୁଛି, ବାବୁ ବହି ପଢ଼ାରେ ମାତି ଯାଇଛନ୍ତି।
କେମିତିକା ମା କେଜାଣି, ପିଲାଟାକୁ କାଖେଇ ଦେଲେ ଯେମିତି ତା ସତୀତର କଳଙ୍କ ଲାଗିଯିବ।
ଭାଇ ବାବୁ, ତମକୁ କିଛି ଶୁଭୁନି? ଛୁଆଟା କାନ୍ଦି କାନ୍ଦି ରାହାଲେ ଉଠି ପାରୁନି।
ମତେ କାହିଁ ପଚାରୁଛ? ଛୁଆର ମାକୁ ପଚାରୁନ।
ହଇଲୋ ଝିଅ, ଛୁଆଟା କାନ୍ଦୁଛି, ତତେ କଣ କିଛି ଶୁଣା ଯାଉନି? କେମିତିଆ ମା ବା ତୁ?
ମତେ କାହିଁ କହୁଛ? ପିଲାର ବାପାକୁ କହୁନା।
ଭାଇ ବାବୁ, ଛୁଆଟାକୁ ଧରିଲେ କଣ ତୋ ପେଟ ଲିକ୍ ହେଇଯାଉଛି? ଆଚ୍ଛା ଲୋକ ତମେ ମାନେ, ସେ ଛୁଆ ଆଉ ସେ ଛୁଆ ମା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ଏମିତି କଣ ସ୍ୱାମୀ ସ୍ତ୍ରୀ ଭିତରେ କଜିଆ ହଉନି? ଆଁ, ତା ବୋଲି ଛୁଆଟାକୁ ତୁ ଏମିତି କନ୍ଦେଇବୁ? ଗଲୁ ଗଲୁ, ଯା ଟିକେ କ୍ଷୀର ଦେଇଦେବୁ ଛୁଆଟାକୁ, ଯା।
କଣ ହେଲା? କ୍ଷୀର ମୁଁ ଦେବି?
ମଲା, ମୁଁ କଣ କହୁଛି ଏତେ ଲୋକଙ୍କ ଆଗରେ କ୍ଷୀର ଦେବା ପାଇଁ?
କଣ ଚାଲିଛି? ହାଁ, ଛୁଆଟାର ବାପା ବୋଲି କହିଲେ ମାନ ସମ୍ମାନ ହାନି ହେଇଯିବ।
କଣ ଜବରଦସ୍ତ ହଇ ହୋ, ତମ ଛୁଆର ବାପା ମୁଁ କାହିଁକି ହେବି?
କଣ ମୁଁ ଛୁଆର ମା ପରି ଦେଖାଯାଉଛି?
ହଁ, ମୋ ଛୁଆର ବାପା ଭଳିଆ ଦେଖାଯାଉଛି।
ତମେ ବାପା।
ତମେ ମା।
ହଁ, ତମେ ବାପା।
ତମେ ମା।
ଆରେ ବାବୁ,
ତମେ ମା। ତମେ ମା।
ହେଇଲୋ, ପିଲାଟାର ବୋଧେ ନିଦ ଭାଙ୍ଗିଗଲାଣି ନା କଣ? ମୁଁ ଯାଉଛି ଅପା, ତମେ ଯା, ପଛରେ କେତେବେଳେ ଆସିବ।
ବାପା ବୋଲି କହିବାକୁ ଲାଜ ଲାଗୁଛି? ତମେ ବାପା, ତମେ ବାପା।
ଛାଡ଼ିଲ ଛାଡ଼ିଲ, ବାଟ ଛାଡ଼, ପିଲାଟା କାନ୍ଦିଲାଣି, ବାଟ ଛାଡ଼ିଲ, ବାଟ ଛାଡ଼ିଲ। ନାଇଁ ନାଇଁ ଲୋ, କାନ୍ଦନି କାନ୍ଦନି, ଚାଲ ଚାଲ ଘରକୁ ଯିବା, ଚାଲ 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 ଚାଲ।
ତାମାନେ ତମେ ଛୁଆର ମା ନୁହଁ?
ନା। ଆଉ ଆପଣ?
ମୁଁ ବି ଛୁଆର ବାପ ନୁହେଁ। ଭଲ ହେଲା।
ମାନେ?
ସେ କଥା ତମେ ବୁଝିପାରିବନି, ହେଲେ ମୁଁ ଗୋଟେ କଥା ବୁଝିପାରିଲିନି।
କଣ?
ତମେ ବାରମ୍ବାର ଘଣ୍ଟା କାହିଁକି ଦେଖୁଥିଲ?
ଘରକୁ ଫେରିବାର ସମୟ ହେଇନଥିଲା।
ଘରକୁ ଫେରିବା ସମୟ ହେଇନଥିଲା?
ହଁ, ଆଗରୁ ଘରକୁ ଗଲେ ଅସୁବିଧା, ଡେରିରେ ଗଲେ ବି ଅସୁବିଧା।
ଅସୁବିଧା?
ହୁଁ, ମୋ ଭାଉଜ।
ଓହୋ, ତାହେଲେ ତମେ କାହାରି ଅପେକ୍ଷାରେ ନଥିଲ?
ନା।
ତାହେଲେ ମାମଲା ଫିଟ୍।
ଗୀତା।
ଭାଉଜ।
କୁଆଡେ ଯାଇଥିଲା ଏତେବେଳେ ଯାଏ?
କଲେଜକୁ।
ଦିନ 9ଟାରେ କଲେଜକୁ ଯାଇ ସନ୍ଧ୍ୟା 5ଟାରେ ଫେରୁଛ, କି ପାଠ ପଢା ହଉଛି କି? ନାଇଁ ନାଇଁ, କି ପାଠ ପଢା ହଉଛି? ତମେ କଣ ଭାବୁଛ ଆମ ବେଳେ କଲେଜ ନଥିଲା ନା ମୁଁ କଲେଜରେ ପାଠ ପଢିନି?
ଏକ୍ସଟ୍ରା କ୍ଲାସ୍ ହଉଥିଲା ତ।
ଇଏ କଥା କ୍ଲାସ ଥାଉ ଥାଉ, ସେ ବାହାନା ଗୁଡା ଆଉ କାହାକୁ ଦେଖେଇବ ଯେ ସିଏ ବିଶ୍ୱାସ କରିବ। କୁହ କୁଆଡେ ଯାଇଥିଲ? କଲେଜରେ ପାଠ ପଢା ହଉଛି ନା ରାସଲୀଳା?
ଭାଉଜ।
କଣ ହେଲା? ମତେ ନାଲି ଆଖି ଦେଖଉଛ? ଜାଣିନ ମୁଁ କିଏ? ଆଜି ଏ କଥାର ଫଇସଲା ହବ, ତାପରେ ଯାଇ ଯୋଉ କଥା। ଆଜି ଆସନ୍ତୁ ତମ ଭାଇ, ମୁଁ ବୁଝୁଛି ତମ କଥା।
ହଇ ଆସନ୍ତୁ କଣ, ଆସିଗଲେଣି। ଡିଙ୍ଗ ଡଙ୍ଗ। ସ୍ୱାମୀଙ୍କ କଥା ମନେ ପକେଇଲ, ଆଉ ସ୍ୱାମୀ ଆସି ତମ ସେବାରେ ହାଜର।
ଥାଉ ଥାଉ, ସେ ସରାଗ ଗୁଡାକ ଆଉ ଦେଖାଅନି, ସିଧା ସିଧା ମୋ କଥା ଶୁଣ।
କଣ କୁହ?
ତମ ଗୁଣମଣି ଭଉଣୀ ଡେରିରେ ଘରକୁ ଫେରିବେ, ଆଉ ମୁଁ ପଚାରିଲେ ମୋ ମୁହଁ ଉପରେ ଜବାବ ଦେବେ, ମତେ ନାଲି ଆଖି ଦେଖେଇବେ।
କଣ ହେଲା? ତମକୁ ପୁଣି ନାଲି ଆଖି ଦେଖାଉଛି? ଆଶା କାହା ଆଖି କିଅ?
ତା ଆଖି।
ହେ, ତା ଆଖି ତମକୁ ଦେଖାଉଛି? ଆରେ ମତେ ଚିହ୍ନିନି? ମୁଁ ଆଜି ଗୀତା କଥା ବୁଝୁଛି। ତମେ ଗୋଟେ କାମ କର, ଗରମା ଗରମ ଫାର୍ଷ୍ଟ କ୍ଲାସ ଚା କପେ ନେଇ ଆସ। ଗରମ ମୁଡ୍ ପାଇଁ ଗରମ ଚାଟା ନିହାତି ଦରକାର। ଆରେ ଯାଅ ଯାଅ ମୋ।
ହଉ ହଉ, ଆଣିଦଉଛି।
ଆରେ ମତେ ଚିହ୍ନିନି? ଗୀତା, କଣ ହେଇଛି?
ମୁଁ ଭାଉଜକୁ କିଛି କହିନି ଭାଇ।
ଆରେ ମୁଁ ଜାଣେ ମ, ତୋ ଭାଉଜ ପ୍ରକୃତି ମୁଁ ସବୁ ଜାଣେ। ଗୋଟେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ଗୋଟେ ନଳରେ ପୁରୀ ରଖିଲେ ତା କଣ ସିଧା ହବ ନା ହେଲାଣି?
କିନ୍ତୁ ସବୁବେଳେ ସବୁ କଥାରେ ଏମିତି ବ୍ୟବହାର କଲେ ମୁଁ କେମିତି ସହିବି ଭାଇ?
ହେଲେ ମୋ କଥା ଭାବିଲୁ, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏପଟେ ଗୋଟିଏ ବୋଲି ସୁନାନକି ଭଉଣୀ, ଆଉ ସେପଟେ ଗୋଟିଏ ବୋଲି ସ୍ତ୍ରୀ। ଆରେ ଶାସ୍ତ୍ରକାର ମାନେ ପରା କହିଛନ୍ତି, which cannot be cured should be endured. ଯୋଉ ରୋଗର ଔଷଧ ନାହିଁ ତାକୁ ସହିବାକୁ ପଡିବ। ତତେ ପରା ମୁଁ ହଜାର ଥର କହିଲିଣି, ତୋ ଭାଉଜ କଥା ସେଇ କାନରେ ପୁରେଇ ସେଇ କାନରୁ ବାହାର କରିଦବୁ, ଆର କାନ ଯାଏ ମୋଟେ ନବୁନି। ଆରେ ମତେ ଚିହ୍ନିନି, ମତେ ଚିହ୍ନିନି? ଆଉ ଭାଉଜ ମୁହଁ ଉପରେ ଜବାବ ଦେବୁ? ଆଉ ଭାଉଜକୁ ନାଲି ଆଖି ଦେଖେଇବୁ? ଆଉ ଥରେ ଯଦି ଜବାବ ଦେଇଛୁ ତାହେଲେ ଗୋଟାଏ ମାଡ଼ ତଳେ ପଡିବନି, ବୁଝିଲୁ? ଆରେ ମତେ ଚିହ୍ନିନି?
ତମେ କଣ ତାକୁ ମାଇଲ?
ମାରିବିନି କଣ ବୋଲି ସେ ବୋଧେ ଭାବିଛି କି?
ଆରେ ଆରେ, ଇଏ କଣ ହଉଛି?
ଆରେ ତମେ ମତେ